ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ତାଲବ ଗାଁରେ ପ୍ରଣବ ପ୍ରକାଶ ଦାସଙ୍କ ପ୍ରଚାର ଆରମ୍ଭ। ଆଜି ସମ୍ବଲପୁର ଜିଲ୍ଲାର ଲୋକସଭା ଆସନର ହୋଇଥିବା ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଆସି ରେଙ୍ଗାଲି ବିଧାନସଭା ଅଞ୍ଚଳରେ ପ୍ରଚାର ଆରମ୍ଭ କରିଛନ୍ତି। ସକାଳେ ତାଲବ ଗାଁର ସମଲେଶ୍ୱରୀ ମନ୍ଦିରକୁ ଆସି ମାଙ୍କ ଦର୍ଶନ କରିବା ପରେ ପ୍ରଚାର ଆରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସମ୍ବଲପୁରବାସୀ ସବୁବେଳେ ସମ୍ମାନ ଦେଇ ଆସିଛନ୍ତି ବୋଲି ସେ କହିଛନ୍ତି। ପ୍ରଚାର ବେଳେ ତାଲବ ଗାଁର କିଛି ସ୍ଥାନୀୟ ଚାଷୀଙ୍କ ସହିତ ଆଲୋଚନା କରି ସମସ୍ୟା ପଚାରି ବୁଝିଥିଲେ। ପରବର୍ତ୍ତୀ ସମୟରେ ଏହାର ସମାଧାନ କରାଯିବ ବୋଲି ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରାର୍ଥୀ ଚୟନ ପରେ ମୁଁ ଆସିଥିଲି ପ୍ରଥମେ ରେଙ୍ଗାଲି ଭିଜିଟ୍ ପାଇଁ ଏବଂ ଯେଉଁଭଳିଆ ମୁଁ ଦେଖୁଛି ଲୋକମାନଙ୍କର ସମର୍ଥନ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ସମର୍ଥନ, ମୁଁ ଅଭିଭୂତ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସେଇ କାମ ମୁଁ କରୁଥିଲି ଏବଂ ଲୋକ ଯେଉଁଭଳିଆ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମର୍ଥନ ଦେଉଛନ୍ତି, ମୁଁ ନିଜେ ଅଭିଭୂତ। ମୋତେ ନିଶ୍ଚିତ ରେଙ୍ଗାଲିବାସୀ ମନସ୍ଥ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ରହିବା ପାଇଁ।
ପ୍ରଣବ ପ୍ରକାଶ ଦାସ ଆଉ ଆମର ସୁଦର୍ଶନ ହରିପାଲ ଯେତେବେଳେ ଆସୁଛନ୍ତି, ଯେଉଁ ପ୍ରକାର ପବ୍ଲିକର ରେସ୍ପନ୍ସ ରହୁଛି, ଏଥିରେ ଆପଣ ଅନୁମାନ କରୁଥିବେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଲାଷ୍ଟ 5 ବର୍ଷରେ ଏଇଠି ଯେ ଏମଏଲଏ ଥିଲେ ଆଉ ଏମପି ଥିଲେ, ତାଙ୍କ ଲୋକ କେତେ ଦେଖିଛନ୍ତି। ହଜାର ହଜାର ସଂଖ୍ୟାରେ ଆମର ବିଜେପିର କର୍ମୀ ଭାଇମାନେ ସବୁ ମିଶୁଛନ୍ତି ବିଜେଡିକେ। ତ ଆପଣ ଦେଖୁଥିବେ ଏଇ ଜିନିଷ ସବୁବେଳେ ଚାଲିଥିବ, ସବୁ 2 ଦିନ 3 ଦିନରେ ଆପଣ ଦେଖୁଥିବେ ରେଗୁଲାରଲି ମିଶ୍ରଣ ପର୍ବ ଚାଲିଥିବ। ଆମର ସୁଦର୍ଶନ ହରିପାଲ ଆଉ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଆମେ ସବୁବେଳେ ଆଉ ବି କର୍ମୀମାନେ ଜଏନ୍ କରିବେ।